ନିଆଁ ଲାଗି ଚାରି ଛାତ୍ର ଆହତ ହୋଇଛନ୍ତି। ରାୟଗଡ଼ାର ହେଉଛି ଖବର, ଯେଉଁଠି ନିଆଁ ଲାଗି ଚାରିଜଣ ଛାତ୍ର ଆହତ ହୋଇଥିବାର ସୂଚନା ମିଳୁଛି ଏବଂ କେମିତି ନିଆଁ ଲାଗିଲା ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ନିଆଁ ଲାଗି ବିଦ୍ୟାଳୟରେ ଚାରିଜଣ ଛାତ୍ର ଆହତ ହୋଇଛନ୍ତି। ବିଦ୍ୟାଳୟରେ ଖେଳୁଥିବା ବେଳେ ଅଘଟଣ ଘଟିଛି। ମୁନିଗୁଡ଼ା ଡାକୁଲୁଗୁଡ଼ା ବିଦ୍ୟାଳୟରେ ଅଘଟଣ, ନିଆଁ ଲାଗି ଚାରିଜଣ ଛାତ୍ର ଆହତ ହୋଇଛନ୍ତି। ନିଆଁରେ ପୋଡ଼ି ହୋଇ ଚାରି ଛାତ୍ର ଗୁରୁତର। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ପାଇକଡ଼ା କୁଲୁଗୁଡ଼ା ସ୍ଥିତ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ପରିସରରେ ନିଆଁ ଲାଗିଛି। ଚାରିଜଣ ଛାତ୍ର ଗୁରୁତର ହୋଇଛନ୍ତି, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅପରାହ୍ନ 3ଟାରେ ବିଦ୍ୟାଳୟରେ କିଛି ଛାତ୍ର ବାହାରକୁ ଯାଇଥିଲେ ଏବଂ ଏହି ସମୟରେ ଚାରିଜଣ ଛାତ୍ରଙ୍କ ଦେହରେ ନିଆଁ ଲାଗିଯାଇଥିଲା। ପିଲାମାନେ ଜଳି ଯାଉଥିଲେ। ଖବର ପାଇ ଶିକ୍ଷକ ଚାରିଜଣ ଛାତ୍ରଙ୍କୁ ଉଦ୍ଧାର କରି ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଆହତଙ୍କ ମଧ୍ୟରେ ବିରାଜ ଚାକିରି ଗୁରୁତର ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଛାତ୍ରଙ୍କ ଦେହରେ ନିଆଁ କେମିତି ଲାଗିଲା?
ଦେଖନ୍ତୁ ସୁଶ୍ରୀ, ଆଜି ସନ୍ଧ୍ୟା ଖେଳ ସମୟରେ ପିଲାମାନେ ବାହାରେ ବୁଲୁଥିବା ସମୟରେ ଖେଳୁଥିଲେ, ସେମାନେ ପରିସର ଯାଇଥିଲେ, ସେଇଠାରେ ନିଆଁ ଲାଗିଥିଲା। ଆଉ ସେ ସେଠାରେ କଲର ପେଣ୍ଟ ପାଇଁ ଯୋଉ ଥିନର ଥିଲା, ସେ ଥିନରଟି ଗୋଟେ ପିଲା ଅନ୍ୟମାନଙ୍କ ଉପରେ ଫିଙ୍ଗିବା ସମୟରେ ସେମାନଙ୍କ ଉପରେ ପଡିଯାଇଥିଲା, ଯାହାଫଳରେ କି ନିଆଁ ସେମାନଙ୍କୁ ଲାଗିଯାଇଥିଲା। ଆଉ ସେମାନଙ୍କୁ ସାଙ୍ଗେ ସାଙ୍ଗେ ବିଷମକଟକ ଗଭର୍ଣ୍ଣମେଣ୍ଟ ମେଡିକାଲ ନେଇଯାଇଥିଲା ଆଉ ସେଇଠୁ ଖ୍ରୀଷ୍ଟିଆନ ହସ୍ପିଟାଲକୁ ଆଣିଛି, ବର୍ତ୍ତମାନ ଚିକିତ୍ସା ଚାଲିଛି।
ସୀମାଞ୍ଚଳ, କିନ୍ତୁ କେଉଁଠୁ କ'ଣ ଆସିଲା ଏ ଜିନିଷ, ନିଆଁ ଲାଗିଲା କେମିତି, ଦେଖିଲେ କିଏ, କୋଉ ଅବସ୍ଥାରେ ଉଦ୍ଧାର କରାଗଲା?
ହଁ, ଦେଖନ୍ତୁ, ସେମାନେ ଯୋଉ ବାହାରେ ଯାଇକିରି ପରିସ୍ରା କରିବାକୁ ଯାଇଥିଲେ ଆଉ ସେଇଠି ନିଆଁ ଲାଗିଥିଲା। ଆଉ ସେଇଠି ପିଲାମାନେ ଥିବା ସମୟରେ ଅନ୍ୟ ଗୋଟେ ଛୁଆ ଆସି ସେ ଯୋଉ ପେଣ୍ଟ ପାଇଁ ଯୋଉ ଆସିଥାଏ, ଥିନର ଆସିଥାଏ, ସେ ଥିନର ସେ ନିଆଁରେ ପକେଇବା ସମୟରେ ଏମାନଙ୍କ ଉପରେ ବି ପଡିଥିଲା, ଯାହାଫଳରେ କି ସେମାନେ ନିଆଁ ଟେରିକଟ ଡ୍ରେସ ପିନ୍ଧିଥିଲେ ଆଉ ନିଆଁ ଲାଗିଯାଇଥିଲା ସେମାନଙ୍କ ଦେହରେ। ସେମାନଙ୍କୁ ସାଙ୍ଗେ ଖବର ପାଇ ସ୍କୁଲ
ଥିନର କୋଉଠୁ ପାଇଲେ ସୀମାଞ୍ଚଳ, କେମିତି ପାଇଲେ ପିଲାମାନେ?
ନାଇଁ, ସେ ଗୋଟିଏ ପିଲା ସେ ଆଣିଥିଲା ଥିନର, ସେ କୋଉଠୁ ଆଣିଲା ବର୍ତ୍ତମାନ ସୁଦ୍ଧା ଜଣା ପଡୁନି, କିନ୍ତୁ ସେ ଥିନର ଆଣିଥିଲା ଆଉ ସେଟା କି କଲର ଯୋଉ ମିଶେଇ ଯୋଉ କଲରରେ ତାକୁ ଥିନର କରିବା ସେଇଟା ପାଇଁ
ନିଆଁ କେମିତି ଲାଗିଲା ତାହେଲେ?
ସେ ନିଆଁ ଲାଗିଥିଲା ମ୍ୟାଡମ ସେଇଠି, ସେମାନେ ସେଇଠି ଠିଆ ହେଇଥିଲେ ଆଉ ସେ ଥିନର ସେଠି ପକେଇବା ସମୟରେ ପିଲାମାନଙ୍କ ଉପରେ ବି ପଡିଥିଲା। ଯାହାଫଳରେ କି ନିଆଁ ଲାଗି ଯାଇଥିଲା ସେମାନଙ୍କ ଦେହରେ।
ଓକେ, ଜଣେ ଛାତ୍ର ଯିଏ ଗୁରୁତର ଅଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ଚିକିତ୍ସା ଚାଲିଛି
ତାଙ୍କର? ଡକ୍ଟର କହିବା ଅନୁସାରେ ସେମାନେ ତାର 90%ରୁ ଅଧିକ ପୋଡି ଯାଇଛି, ତେଣୁ ସେ ବର୍ତ୍ତମାନ ଡାକ୍ତର ଚିକିତ୍ସା ଚାଲିଛି। ଆଉ ଦୁଇ ଜଣଙ୍କର କେବଳ ଗୋଡରୁ ତଳକୁ ପଡିଛି, ଆଉ ଜଣଙ୍କର ଅଣ୍ଟାରୁ ତଳକୁ ପଡିଛି। ଏମିତି ସବୁ ଚାରି ଜଣଙ୍କର ଆହତ ହେଇଛନ୍ତି। ଆଉ ସେମାନଙ୍କୁ ବର୍ତ୍ତମାନ
90% ଏତେ କେମିତି ଜଳିଗଲେ ଛାତ୍ର ଜଣଙ୍କ? ଉଦ୍ଧାର କରିବାରେ ବିଳମ୍ବ ହେଲା କି?
ନାଇଁ, ଉପରୁ ଯୋଉ ତା ଦେହର ଟୋଟାଲ ଥିନରଟା ହଠାତ୍ ନିଆଁ ଲାଗିଯାଏ, ଯୋଉଟା ଆମର ପେଟ୍ରୋଲ ଭଳି ନିଆଁ ଲାଗିଯିବ, ତେଣୁ ସେ ହଠାତ୍ ନିଆଁ ଲାଗିଥିଲା, ପୁରା ଦେହ ସାରା ନିଆଁ ଲାଗିଥିଲା ତାର, ତେଣୁ ତାକୁ ଅଧିକା ପଡିଯାଇଥିଲା ତା ଦେହରେ ଥିନର, ତେଣୁ ସେ ପୋଡି ଯାଇଥିଲା ଆମର।
ଓକେ, ଡକ୍ଟର କ'ଣ କହୁଛନ୍ତି କି ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି? କାରଣ 90% ମାନେ ବହୁତ କ୍ରିଟିକାଲ କଣ୍ଡିସନ ସୀମାଞ୍ଚଳ।
ସେମାନଙ୍କୁ ବାହାରକୁ ପଠେଇବା ପାଇଁ ସେମାନେ ବ୍ୟବସ୍ଥା କରାଯାଉଛି। ସେ ଯାହା ଜଣାପଡୁଛି ବର୍ତ୍ତମାନ କ୍ରିଟିକାଲ କଣ୍ଡିସନ ଅଛି ଛୁଆର।
ସିଫ୍ଟ କରାଯିବ ଅନ୍ୟ କୌଣସି ହସ୍ପିଟାଲକୁ?
ତାଙ୍କୁ ବ୍ରହ୍ମପୁର ସିଫ୍ଟ କରିବା ପାଇଁ ଯାହା କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ଥିର ହେଇନି, କିନ୍ତୁ ବ୍ରହ୍ମପୁର ସିଫ୍ଟ କରିବା ପାଇଁ ସେମାନେ ତାକୁ ପ୍ଲାନ୍ କରୁଛନ୍ତି।
ଓକେ, ସୀମାଞ୍ଚଳ, ସ୍କୁଲର ଶିକ୍ଷକ କ'ଣ କହୁଛନ୍ତି ଘଟଣାକୁ ନେଇକି?
ସେମାନେ ଶିକ୍ଷକମାନେ ବର୍ତ୍ତମାନ କିଛି କହୁନାହାନ୍ତି। ସେମାନେ ଆମେ ଜାଣିନୁ, ପିଲା ଆଣିବା ପାଇଁ ସେ ଲାଗିଥିଲେ, ଆମେ ନିଆଁ ଲାଗିବା ପରେ ସେମାନଙ୍କୁ ଆଣିକିରି ଚିକିତ୍ସା କରୁଛୁ, ସେମାନେ ଯାହା କହୁଛନ୍ତି ଶିକ୍ଷକମାନେ।
ଓକେ, କିନ୍ତୁ କୌଣସି ମତେ ଅବହେଳା ସାମ୍ନାକୁ ଆସୁଛି କି?
ହଁ, ଦେଖନ୍ତୁ, ପିଲାମାନେ ବାହାରେ ଖେଳୁଥିବା ସମୟରେ ଘଟଣା ଘଟିଛି, ତେଣୁ ସେମାନେ ଯାହା ଜଣାପଡୁଛି କଣ କାରଣ ଲାଗି ହେଇଛି ତାପରେ ଇନକ୍ୱାରି ପରେ ଜଣାପଡିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ପିଲାମାନେ ଖେଳିବା ସମୟରେ ହିଁ ଏହା ଘଟଣା ଘଟିଛି।
ଚାରି ଜଣ ଛାତ୍ର ହିଁ ତାଙ୍କ ଦେହରେ ନିଆଁ ଲାଗିଛି ନା ଅନ୍ୟ କୌଣସି ଛାତ୍ର ବି ଆହତ ହୋଇଛନ୍ତି?
ସେଇ ଚାରି ଜଣ ଛାତ୍ର ହିଁ ନିଆଁ ଲାଗିଛି, ଅନ୍ୟ କାହା ଦେହରେ କିଛି ନାହିଁ। ତିନି ଜଣ, ଦୁଇ ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି ଆଉ ଦୁଇ ଜଣ ନର୍ମାଲ, ସେମାନଙ୍କୁ ପଡିଛି ଅଳ୍ପ ଅଳ୍ପ।
ସୀମାଞ୍ଚଳ, ଆଉ କିଛି ଅପଡେଟ୍ ମିଳୁଛି କି? ପୂର୍ବରୁ ଇଏ କୋଉଠୁ ଆଣିଲେ ଥିନର, କେମିତି ପହଞ୍ଚିଲା, ନିଆଁ କେମିତି ଲାଗିଲା, ତାକୁ ନେଇକି ଆଉ କିଛି ସୂଚନା ମିଳିପାରୁଛି କି? କ୍ଲାରିଟି ଆଉ ଟିକେ ଆସିପାରୁଛି କି?
ନାଇଁ ସୁଶ୍ରୀ, ଯୋଉ ବର୍ତ୍ତମାନ ଯୋଉ ଆପଣ କହିଲେ ଯୋଉ କ୍ଲାରିଟି ଜଣା ପଡୁନି, କାରଣ ଇନକ୍ୱାରି ପରେ ଯାହା ଜଣା ପଡିବ, ପୋଲିସ ଇନକ୍ୱାରି କଲେ ଜଣା ପଡିବ, କିନ୍ତୁ ବର୍ତ୍ତମାନ ଯାହା
ପୋଲିସ ପହଞ୍ଚିଲାଣି ଘଟଣାସ୍ଥଳରେ?
ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହାନ୍ତି ମ୍ୟାଡମ।
ଓକେ।
ଧନ୍ୟବାଦ। ଆମ ସହିତ ସୀମାଞ୍ଚଳ ପଣ୍ଡା ଥିଲେ ରାୟଗଡ଼ାରୁ, ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଚାରି ଜଣଙ୍କ ଭିତରୁ ଜଣେ ଛାତ୍ରଙ୍କ ଅବସ୍ଥା ଗୁରୁତର ରହିଛି। 90% ପାଖାପାଖି ପଡ଼ିଯାଇଥିବା କୁହାଯାଉଛି ଏବଂ ଥିନା ପକାଇଥିଲେ, ଯାହାଫଳରେ କି ନିଆଁ ଲାଗିଯାଇଥିଲା ଛାତ୍ରଙ୍କ ଦେହରେ। ବାକି ତିନି ଜଣଙ୍କର ଗୋଡ଼ ପୋଡ଼ିଯାଇଛି। ଜଣେ ଛାତ୍ରର ଅଣ୍ଟାରୁ ତଳକୁ ପଡ଼ିଛି, କିନ୍ତୁ ଆଉ ଜଣେ ଛାତ୍ର ଯିଏ ରହିଲେ ଗୁରୁତର ରହିଛନ୍ତି। ଶରୀର ପ୍ରାୟ 90% ପୋଡ଼ିଯାଇଛି। ହସ୍ପିଟାଲକୁ ନିଆଯାଇଛି। ହୁଏତ ଖୁବ୍ ଶୀଘ୍ର ଏମକେସିଜି ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇପାରେ ଅଧିକ ଚିକିତ୍ସା ପାଇଁ।